ଆଉ କେତେ ଦିନ ଚାଲିବ ଏ ଅତ୍ୟାଚାର? ଦୁଷ୍କର୍ମ ତ କଲ, ଶେଷରେ ଜିଅନ୍ତା ନିଆଁ ଲଗାଇଦେଲ। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କ ମୁହଁ ପୋଡ଼ିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, କଳୁଷିତ ହେବାରେ ଲାଗିଛି ସମାଜ। ମଣିଷ କେତେ ତଳକୁ ଖସିଯାଇଛି। ଘରୁ ବାହାରିବା ଝିଅ ବୋହୂଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଇଛି। ସେ ଛୁଆ ହେଉ କି ଯୁବତୀ ଅବା ବୃଦ୍ଧ, କେହି ଏଠି ସୁରକ୍ଷିତ ନୁହନ୍ତି। ଜଣେ 45 ବର୍ଷୀୟା ମହିଳାଙ୍କୁ ଦୁଷ୍କର୍ମ କରି ନିଆଁ ଲଗାଇଛନ୍ତି କିଛି ଯୌନ ପିପାସୁ। ଏଭଳି ଅଭାବନୀୟ ଘଟଣା ଘଟିଛି ତାମିଲନାଡୁ ରାମେଶ୍ୱରମରେ। 45 ବର୍ଷୀୟ ମହିଳାଙ୍କୁ ଗଣ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ହତ୍ୟା ପରେ ମହିଳାଙ୍କ ମୁହଁକୁ ପୋଡ଼ି ଦିଆଯାଇଛି। ପ୍ରମାଣ ନଷ୍ଟ ପାଇଁ ମହିଳାଙ୍କ ମୁହଁକୁ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 6 ଜଣ ଶ୍ରମିକ ହେଉଛନ୍ତି ଓଡ଼ିଶାର। ସେମାନେ ଏକ ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପ୍ରଥମେ ମହିଳା ଜଣକ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କୁ ବହୁ ଖୋଜାଖୋଜି କରାଯାଇଥିଲା ଏବଂ ଏହି ଖୋଜାଖୋଜିରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ତେବେ ସମସ୍ତ ଅଭିଯୁକ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। Bureau report, Reporters Today.